କାର୍ଯ୍ୟକୁ ପ୍ରଭାବିତ କରିଥାଏ। ଏହି କାରଣରୁ ଯେତେବେଳେ ନିଦ ସମ୍ପୂର୍ଣ୍ଣ ହୁଏ ନାହିଁ, ଜଣେ ବ୍ୟକ୍ତି ଦିନ ସାରା ଚିଡ଼ଚିଡ଼ ରହିଥାଏ। କିନ୍ତୁ ଆଜିର ଯୁଗରେ ସମସ୍ତ ବୟସର ଲୋକଙ୍କ ମଧ୍ୟରେ ଗମ୍ଭୀର ନିଦର ବ୍ୟାଧି ଦେଖାଦେଉଛି। ଭାରତରେ ମଧ୍ୟ ଏହି ମାମଲା ବଢ଼ିବାରେ ଲାଗିଛି, ଯେତେବେଳେ କେବଳ ୟୁକେରେ ପ୍ରାୟ 80 ଲକ୍ଷ ଲୋକ ଏଥିରେ ପୀଡ଼ିତ ଅଛନ୍ତି। ଭାରତରେ ପୂଜା ସମୟରେ ଶଙ୍ଖ ଫୁଙ୍କିବାର ବିଶ୍ୱାସ ରହିଛି। ଲୋକମାନେ ସାଧାରଣତଃ ନିଜ ମଧ୍ୟରେ, ନିଜ ଘରେ, ସାଧାରଣ ଦିନରେ ମଧ୍ୟ ନିଜ ଘରେ ପୂଜା ସମୟରେ ଏହି ଶଙ୍ଖକୁ ବ୍ୟବହାର କରନ୍ତି। ବର୍ତ୍ତମାନ ଏକ ଗବେଷଣାରୁ ଜଣାପଡ଼ିଛି ଯେ ଶଙ୍ଖ ଫୁଙ୍କିବା ଦ୍ୱାରା ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଆପନିଆ ବା ନିଦ୍ରାଜନିତ ସମସ୍ୟା ଦେଖାଯିବାର ଆଶଙ୍କା ବହୁ ପରିମାଣରେ ହ୍ରାସ ପାଇପାରେ। ଶଙ୍ଖ ଫୁଙ୍କିବା ଦ୍ୱାରା କିପରି ଆପଣ ରୋଗରୁ ମୁକ୍ତ ହେବେ? ତେବେ ନିଦ୍ରାଜନିତ ସମସ୍ୟା ଏକ ଗମ୍ଭୀର ନିଦ ସମ୍ବନ୍ଧୀୟ ସମସ୍ୟା ଅଟେ, ଯେଉଁଥିରେ ଶୋଇବା ସମୟରେ ଜଣେ ବ୍ୟକ୍ତିଙ୍କ ନିଶ୍ୱାସ ବାରମ୍ବାର ବନ୍ଦ ହୋଇଯାଏ। ଏହି ବାଧା କିଛି ସେକେଣ୍ଡରୁ 1 ମିନିଟ୍ ପର୍ଯ୍ୟନ୍ତ ରହିପାରେ। ଓଏସ୍ଏ ଦ୍ୱାରା ପ୍ରଭାବିତ ବ୍ୟକ୍ତି ଦିନରେ କ୍ଳାନ୍ତ ଅନୁଭବ କରନ୍ତି। ସମଗ୍ର ଜୀବନଶୈଳୀକୁ ଏହି ରୋଗ ପ୍ରଭାବିତ କରିଥାଏ। ତେବେ ଗବେଷଣା ପରେ ଜଣାପଡ଼ିଛି ଯେ ଶଙ୍ଖ ଫୁଙ୍କିବା ଦ୍ୱାରା ସ୍ଲିପ୍ ଆପନିଆ ରୋଗରୁ ମିଳିବ ଆରାମ। ଏହାଦ୍ୱାରା ନିଦ୍ରା ଗୁଣବତ୍ତା ମଧ୍ୟ ଉନ୍ନତ ହୋଇପାରେ। ଶଙ୍ଖ ଫୁଙ୍କିବା ଏକ ପ୍ରାଚୀନ ଯୌଗିକ ଅଭ୍ୟାସ। ଏହି ପ୍ରକ୍ରିୟାରେ ବ୍ୟକ୍ତି ଗଭୀର ନିଶ୍ୱାସ ନିଅନ୍ତି। ସମସ୍ତ ଶକ୍ତି ସହିତ ମୁଖକୁ ସଂକୁଚିତ କରି ଶଙ୍ଖରେ ବାୟୁ ନିଶ୍ୱାସ ଦିଅନ୍ତି। ଏହା ଶକ୍ତିଶାଳୀ କମ୍ପନ ଏବଂ ବାୟୁ ପ୍ରତିରୋଧ ସୃଷ୍ଟି କରିଥାଏ, ଯାହା ଉପରେ ଶ୍ୱାସକ୍ରିୟା ମାଂସପେଶୀକୁ ମଜବୁତ କରାଯାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଏହାକୁ ମଧ୍ୟ ସମର୍ଥନ କରନ୍ତି। ତେବେ ଶଙ୍ଖ ଫୁଙ୍କିବା ଦ୍ୱାରା ଆପଣଙ୍କ ଶରୀରରେ ଅନେକ ରୋଗ ଦୂର ହୋଇଯାଇଥାଏ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।